ପ୍ରଭୁ, ମୁଁ କିଛି ବୁଝିପାରୁନି ସ୍ୱାମୀ।
ମୁଁ କଣ କହୁଛି?
ହଁ।
ତୁ ବୁଝିପାରୁନୁ?
ହଁ, ମୁଁ କିଛି ବୁଝିପାରୁନି।
ଦେଖ ପଦ୍ମ, ତୋର ଝିଅ ରାକ୍ଷୀ,
ହଁ। ହଁ।
ତୋର ଝିଅ ରାକ୍ଷୀ ନୂଆ ଯୌବନ ପ୍ରାପ୍ତ କରିଅଛି।
ହଁ। ହଁ ସ୍ୱାମୀ।
ତା ଯୌବନକୁ ଭୋଗ କରିବାକୁ ମୋର ମନ ହୁଏ।
ଦୁଷ୍ଟ, ତୁମେ ମନୁଷ୍ୟ ନା ରାକ୍ଷସ? ମୋ ଜୀବନ ଯୌବନ ଭୋଗ କରି ପୁଣି ମୋ ଝିଅ ରାକ୍ଷୀକୁ ହସ୍ତକ୍ଷେପ କରିବାକୁ ଚାହୁଁଛ? ନା, ଏହା ହୋଇପାରିବ ନାହିଁ। ମୋତେ ପ୍ରେମ ଜାଲେ ଫସାଇ ମୋ ଜୀବନ ଯୌବନ ଭୋଗ କରି ମୁଁ ଯେଉଁ ଝିଅକୁ ମୋ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ କରିଅଛି, ସେ ଝିଅକୁ ପୁଣି ହସ୍ତକ୍ଷେପ କରିବାକୁ ଚାହୁଁଛ? ନା, ଏହା ହୋଇପାରିବ ନାହିଁ।
ପଦ୍ମ।
ସ୍ୱାମୀ।
ଆଲୋ ପଦ୍ମ।
ହଁ।
ଦେଖ, ତୋ ଯୌବନ ଭୋଗ କରି କରି ମତେ ଇଚ୍ଛା ହେଉନାହିଁ। ଏବେ ରାକ୍ଷୀର ଯୌବନକୁ ଭୋଗ କରିବାକୁ ଇଚ୍ଛା ହେଉଛି। ମୋ ମନଟା ନୂଆ ପଦାର୍ଥ ଖୋଜୁଛି, ବୁଝିଲୁ?
ଆଉ ସ୍ୱାମୀ, ସେ ହେବାକୁ ମୁଁ ଦେବି ନାହିଁ।
ଆଲୋ ପଦ୍ମ।
ସ୍ୱାମୀ।
ଦେଖ, କଥାରେ ଅଛି, ମନ ପବନର ଘୋଡ଼ା କେବେ ନୁହେଁ ବୁଢ଼ା। ତେନ୍ତୁଲି ଗଛଟା ବୁଢ଼ା ହେଲେ ତା ଖଟାଟା ଛାଡ଼ିଦେବ? ମାଙ୍କଡ଼ କଣ ବୁଢ଼ା ହେଲେ ଗଛ ଚଢ଼ା ଛାଡ଼ିଦେବ? ସେମିତି ଏ କାଳୀଚରଣ ପଟ୍ଟନାୟକ ବୁଢ଼ା ହେଲେ ସୁଦ୍ଧା ତା ଦମ ରଖିଛି।
ଏ ଅନାଥିନୀକୁ ସାହା ହୁଅ ପ୍ରଭୁ, ଏ ଅନାଥିନୀକୁ ସାହା ହୁଅ। କାହିଁକି ଜନମ ଦେଲ ମତେ ବିଧାତା? ଭାଇ ଭଉଣୀ କପାଳେ ଲେଖିଲା ଏ କଥା। କାହିଁକି ଜନମ ଦେଲ ମତେ ବିଧାତା? ଭାଇ ଭଉଣୀ କପାଳେ ଲେଖିଲା ଏ କଥା। ଭାଇରେ ଭାଇରେ ଶ୍ରାବଣ ଭାଇରେ, ଭାଇ ମତେ ତୁଲେ ଆଇ I I, ତୋ ପାଇଁ କାନ୍ଦୁଛି ଆଖି ଭରି, ତୋ ପାଇଁ କାନ୍ଦୁଛି ଆଖି ଭରି। ଭାଇ ଶ୍ରାବଣ। ଏକା ଜନ୍ମ ଏକା କର୍ମ, ରାଜା ପୁଅ ଝିଅ, କେଣେ ଯିବି କାହାର ମୁଁ ଦେବି ଅକ୍ଷୟ। ନିରୀହ ପକ୍ଷୀ ପରି କରୁଅଛି, ବସା ବାନ୍ଧିବି ମୁଁ କାଇଁ, ଭାଙ୍ଗିଗଲା କଚାତି। ଭାଇରେ ଭାଇରେ ଶ୍ରାବଣ ଭାଇରେ, ଦୁଃଖୀ ମାୟା ମତେ ଭଳି ଭଳି ଭଳି, ତୋ ପାଇଁ କାନ୍ଦୁଛି ଆଖି ଭରି, ତୋ ପାଇଁ କାନ୍ଦୁଛି ଆଖି ଭରି। ଭାଇ ଶ୍ରାବଣ। ଭାଇ ଶ୍ରାବଣ, କୋଉଠୁ ଅଛୁ ଭାଇ? ତୁ
କରିବ। ଆବେ କଳାକାନ୍ତ, ଆବେ ଅନ୍ୱେଷଣ କରେ, ମତେ ଧରିନିଅ।
ମୁଡ଼ି ନି ଦିଖବାର ଇଏ କରୁଛନ୍ତି, ମୁଡ଼ି ନି ଜାନି ନାଇଁ ଇଏ କରୁଛନ୍ତି। ମୁଡ଼ି ଦେଖ ବୁକୁଆ।
ଓ କି ଲାବଣ୍ୟମୟ କାନ୍ତି, କି ଅପୂର୍ବ ଆକୃତି! ଓଠରୁ ଝରି ପଡ଼େ ସୁଶୀଳର ମୁକ୍ତା, ଆଉ ରଙ୍ଗିନୀ ଓଠରୁ ଝରୁଅଛି ଅସମାପ୍ତ ଧୂଆଁଧାର, ଧୂଆଁଧାର। ଝିକି ଝିକି ଝଟା।
ଦୟାକରି ମତେ ଛାଡ଼ିଦେ। ମୁଁ ତୋତେ ହାତ ଧରୁଛି, ପାଦ ଧରୁଛି, ମତେ ଛାଡ଼ିଦେ। ମୁଁ ଚାଲିଯିବି ମୋ ରାଜବାସକୁ।
ନାଇଁ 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 ନାଇଁ, ଏତେ ସହଜରେ ଛାଡ଼ିଦେବି? ଶିକାରୀ କଣ ନିଜ ଶିକାରକୁ ଛାଡ଼ିଦେ? ଆରେ ଏ ବର୍ଷା, ଆଜି ମୁଁ ତୋ ଯୌବନକୁ ନଷ୍ଟ କରିଦେବି।
ଛି ଛି, ବର୍ଷା କୁକୁର, ତୋତେ ଟିକେ ଲାଜ ଲାଗୁନି? ଛି।
ଛେପ ପକଉଛୁ ହେ? ଆରେ ବର୍ଷା, ତୁ ଯୋଉ ଭଳି ଛେପ ପକଉଛୁ, ସେ ନରମ ଓଠକୁ କାମୁଡ଼ି ଛିଣ୍ଡି ଦେବେ। ମତେ କୁକୁର ବୋଲି କହିଲୁ? ଆବେ ଜାଣିଛୁ, ଏ ଅଜିତ ସିଂହର ବିଷଧର ଦାନ୍ତ ଗୋଟାଏ ନାଗ ସର୍ପ ବି ଆହୁରି ଭୟଙ୍କର।
ମୁଁ ତୋତେ କେମିତି ବୁଝେଇବି? ସତ କହୁଛି, ମୁଁ ତୋତେ ନିଶ୍ଚୟ ମୁଁ ଚିତ୍କାର କରିକି ସମସ୍ତଙ୍କୁ ଡାକିବି।
ଆଚ୍ଛା, ଚିତ୍କାର କରିବୁ, ସମସ୍ତଙ୍କୁ ଡାକିବୁ? ତାହେଲେ ଚିତ୍କାର କର, ସମସ୍ତଙ୍କୁ ଡାକ।
ଡାକିବି। କିଏ କୋଉଠି ଅଛ, ମତେ ରକ୍ଷା କର। କିଏ କୋଉଠି ଅଛ, ମତେ ରକ୍ଷା କର।
ଆରେ ବର୍ଷା, ତୋର ଗୋଟେ ଛୋଟ ପାଟି ଆଉ ମୋର ଗୋଟେ ବଡ଼ ପାଟି। ମୁଁ ତୋ ପାଇଁ ଟିକେ ଜୋରରେ ଚିତ୍କାର କରିଦଉଛି। ହେ, ଟିକେ ହୋସ ପଚାର କର। ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ, ମତେ ବଞ୍ଚାଅ, ପ୍ଲିଜ ମତେ ବଞ୍ଚାଅ। ଏ ଅଜିତ ସିଂ ମହାପାତ୍ର ଆଜି ମତେ ଭର୍ତ୍ସିତା କରିବାକୁ ଯାଉଛି। ମତେ ରକ୍ଷା କର, ପ୍ଲିଜ ମତେ ରକ୍ଷା କର। ହେ ପ୍ରଭୁ ଦ୍ୱାରକାଧୀଶ କୃଷ୍ଣ, ଏ ପୁରୁଷ ମାତ୍ରରେ ତମ ଭଉଣୀ ଆଜି ଭର୍ତ୍ସିତା ହେବାକୁ ଯାଉଛି। ପ୍ରଭୁ, ମତେ ରକ୍ଷା କର ଠାକୁର। ରାଖୀ ମୁଁ ବାନ୍ଧିଛି, ରଖିବୁ ମାନ। ଆରେ ବର୍ଷା, ତୋର କିଏ ସାହାଯ୍ୟ କରିପାରିବେନି, କାହିଁକି ନା ଯୋଉ ଇଲାକାରେ ମୁଁ ପାଦ ରଖିଦିଏ, ସେଇ ଇଲାକାଟା ମୋର ହେଇଯାଏ। ଝିକି ଝିକି ଛତା।
ତୁ ଏତେ କଦର୍ଯ୍ୟ ହଉଛୁ କାହିଁକି?
କଦର୍ଜ କଥା ଶୁଣିଛୁ? କଦର୍ଜ କାମ ଦେଖିଲେ ନା ତୋ ହୋସ ଉଡ଼ିଯିବ।
ଚାର୍ଜ ନି ହେଲା କାରେ।
ମୁଁ ଚାଲିଯିବି ମୋ ରାଜବାସକୁ।
ମୋର ଅପେକ୍ଷାରେ ଥିବେ, ସେଥିପାଇଁ ମତେ ଛାଡ଼ିଦେ।
ତୋତେ ଛାଡ଼ିଦେବି? ତୋତେ ମୁଁ କହିଥିଲି ପରା, ମୋ ସାଙ୍ଗେ ଚାଲ, ତୋତେ ମୁଁ ଚନ୍ଦ୍ରପୁରରେ ରାଣୀ କରିବି।
ଏ ବର୍ଷା ମରିଯିବ, କିନ୍ତୁ ତୋତେ କେବେ ବି ବରଣ କରିବନି।
ମରିବୁ ତୁ, ମରିବୁ, କିନ୍ତୁ ପ୍ରଥମେ ଦୁଷ୍କର୍ମ, ତାପରେ ମର୍ଡର।
କେତେ ବାଜଲାନ ହଁ। 2 ଘଣ୍ଟା ଅଛି। ଏবার হ্যাঁ ପାରି କରତେ ଯିବାର ନି ଦେଖବାର।
ମୋ ଜୀବନ ନେଇକି ଯିବ।
ସତ୍ୟ
ଅତାବା।
ଭିଡ଼ିଓ ରେକର୍ଡିଂ କର।
ବାବା ମା।
ଝାକାସ ନା ପୁରା।
ଏ ମାଛୁଟା ବୋତଲଟା ନେଲେ ବୁଢା ରେ। ସୁନ୍ଦରୀ ମାମାର ବିରିୟା କସମ, ମତେ ଯେବେଲେ ବଲ ନାଇଁ ସ୍ୱାମୀ ବଲ।
ଆସିବି ମା ଘରକୁ।
হ্যাঁ, ଏ ମାନୁ ର ମାନୁ ଦମ ଧର।
ହଁ।
କାଁ କିଛି ଖାଇବୁ କି?
ଖାଇମି ବୋଲଛି ସିଙ୍ଗଡ଼ା ସିଙ୍ଗଡ଼ା।
হ্যাঁ, ନିକୁ।
ସିଙ୍ଗଡ଼ା ଖାଇବି ବୋଲୁଛି ଯେ।
ମୋ ତମେ ଝିଅରେ ପଇସା ଖର୍ଚ୍ଚ ନି।
ମୁଇଁ ରଜା ନେ।
ଇଆଡ଼େ ଦେଖ ତ।
ହଁ, ମୁଇଁ ତ ଦେଖ ଦେଖ। ଏ ସୁନ୍ଦରୀ, ଏ
ଭାଗଲା ନା, ଭାଗଲା ନା।
ବାବା,
ମୁଇଁ ଦେଖୁଛେ।
ଦେଖୁଛ?
ଏ ଝିଅ, ଏ ମୋର ମଙ୍ଗଳା, ଏ ମୋର ଦଳତେ,
କାଣା ଯେ ନା ଧରି କରି ଡାକନୁ ଆବା ନା।
ଏ ଟିକେ
ବୁଆ।
ଇଏ ମୋର ବୁଆରେ,
କଲେଜ ପଢିଥିଲା, ସିଟି କଲେଜ ବାହାରି ପଡୁଛି।
ମୁସ୍କିଲ କି ମିଳିଲା ଯେ ହେଟା ବି ଠକଲା ଭାଗ ଜାଣିଛ। ହେ ମାନେ ଭାବିଗଲେ ଝମେଲା ପିଲାମାନେ, ସେଥିର୍ଲାଗି କହେସି ଆଜ୍ଞା।
ହଁ।
ଝମେଲା ଝମେଲା ମହା ଝମେଲା। ମୋର କଥା ବଟୁଆ ହେବନି ଆଉ ତମେ କେବେ ବିହା ହେବନି। ହେଲେ ହାତରେ କେବେ ଛାଡ଼ନି ଦାତା ଖେଳି କରି ଗୁରୁ।
ତୁ ମୋତେ ଛାଡ଼ିକି କୁଆଡ଼େ ଯାଇପାରିବୁ ନାହିଁ ସୁନ୍ଦରୀ। ତୋ ବିୟୋଗରେ ଶ୍ରାବଣ ଝୁରି ଝୁରି ମରିଯିବ ସୁନ୍ଦରୀ, ଝୁରି ଝୁରି ମରିଯିବ। ବାଲେ ବାଲେ ତୋ ରୂପ ସୁନ୍ଦରୀ, ଲୁଗା କୁଟା ତୋ ଗଲିଣି ଘୋରି। ବାଲେ ବାଲେ ତୋ ରୂପ ସୁନ୍ଦରୀ, ଲୁଗା କୁଟା ତୋ ଗଲିଣି ଘୋରି। ମାୟା କରିଛି ତୋ ରୂପ ରାଶି, ଭୁଲି ହେଉନି ଭାବୁଛି ବେଶୀ, ଭୁଲି ହେଉନି ଭାବୁଛି ବେଶୀ। ତୁ ଯାର ହେବୁ ସେ ଅଟେ ମହାନ, ତୁ ଯାର ହେବୁ ସେ ଅଟେ ମହାନ। ଚିନ୍ତା କରେ ଝୁରି ଝୁରି ତନୁ ମଗିନା, ଚିନ୍ତା କରେ ଝୁରି ଝୁରି ତନୁ ମଗିନା। ସୁନ୍ଦରୀ, ଧନ୍ୟରେ ବିଧାତା, କେତେ କାଳାବତୀ ସେ ରୂପ ଛବି ସୁନ୍ଦରୀକୁ ନିର୍ମାଣ କଲୁ। ମୁଣ୍ଡରୁ ପାଦର ନଖ ପର୍ଯ୍ୟନ୍ତ ପୃଥୁପୂର୍ଣ୍ଣ କରି ତାକୁ ଲୀଳ ରୂପକୁ ଗଢ଼ିଅଛୁ। ରେ ବିଧାତା, ତାକୁ ନିର୍ମାଣ କରିବା ସମୟ ଆଉ ତୋର ଅନ୍ୟ କାର୍ଯ୍ୟ ନଥିଲା କି? ସେ ସୁନ୍ଦରୀ ଯାହା ତୋତେ ପ୍ରାପ୍ତ ହେଲେ ସେ ବହୁ ଭାଗ୍ୟଶାଳୀ ଥିବ। ଆରେ, ଏ କି ଅଦ୍ଭୁତ! ଅକସ୍ମାତ ଡାକେ ଖନ ଖନ, ଜଣା ପଡ଼େ ନାରୀ ଆର୍ତ୍ତନାଦ। ବୁକୁ ଫଟା ଚିତ୍କାର କରୁଛି ରମଣୀ। କିଏ ପାପାତ୍ମା କରୁ ନାରୀ ନିର୍ଯାତନା? କି କାରଣେ କାନ୍ଦ ଏଇ ରମଣୀ? ଯାଏ ପଛେ କରୁଣା ହସ୍ତରେ ସତୀ ଧର୍ମ କରିବେ ପାଳନ। ହେସ୍, ମୁଁ ଯାଏ।